Hello friends, welcome back to my cooking channel. ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଚିକେନର ନୂଆ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ରେସିପିଟା।
ଚିକେନର ନୂଆ ରେସିପି। ଏଇ ଆମେ କଞ୍ଚା ମସଲା ତେଲ ପକାଇକି ଆମେ ଏଇ ରେସିପି ଅଳ୍ପ ତେଲରେ ବନେଇ ପାରିବା। ତ ଆମେ ଷ୍ଟାର୍ଟ କରିବା। ପ୍ରଥମ ମୁଁ ଗୋଟେ କଡ଼େଇ ନେଲି, କଡ଼େଇରେ କିଛି ତେଲ ପକାଇଲି। ତେଲ ପକାଇଲା ପରେ ମୁଁ ଚିକେନ୍ ପକାଇବି। ମୁଁ ଚିକେନକୁ ଟିକେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ତ ମୁଁ ଏଇ ଚିକେନକୁ ସେଇ କଡ଼େଇରେ ପକାଇଦେଲି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ, ମୁଁ ତାକୁ ପକାଇଦେବି। ପିଆଜ କୋରିକି ନେଇଛି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଆକୁ ଗ୍ରେଟରରେ କୋରି ଦେଇଛି। ପକାଇବି 2ଟା ତେଜପତ୍ର, କଞ୍ଚା ଲଙ୍କାକୁ ମୁଁ 2 2 ଖଣ୍ଡ କରିଦେଇଛି। ଏବେ ମୁଁ ପକାଇବି ଏଥିରେ କିଛି କୋରା ଟମାଟର, ଆକୁ ବି ମୁଁ ପେଷ୍ଟ କରିନି, ମୁଁ କୋରିଛି। ତାପରେ ମୁଁ ପକାଇବି ମସଲା। ମସଲାରେ ମୁଁ ନେଇଛି ଗୋଟା ଗରମ ମସଲାକୁ ମୁଁ ଛେଚିକି ନେଇଛି, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି, ଏଭରେଷ୍ଟର ମିଟ୍ ମସଲା ଟିକେ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ, କଲର୍ ପାଇଁ ମୁଁ ଏଇଟା ଦେଇଛି, ରାଗ ପାଇଁ ମୁଁ କଞ୍ଚା ଲଙ୍କା ପକାଇଛି। ମୁଁ ଯେଉଁ କଡ଼େଇରେ ତରକାରୀ କରିବି ମୁଁ ସେଇ କଡ଼େଇରେ ହିଁ ସବୁ ମସଲାକୁ ପକାଇକି ମିକ୍ସ କରିଦେଇଛି ଆଉ ଗୋଳେଇ ଦେବି ଭଲ ଭାବରେ। ଏଇଟା କଞ୍ଚା ମସଲାରେ ତିଆରି ଆମର ଚିକେନ୍, ଖାଇବାରେ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ତାର ଘୋରଣୀଟା ଲଗେଇଦେବି। ଏବେ ମୁଁ ଆକୁ ନେଇକି ବସେଇବେ। ତାପରେ ଟିକେ ସମୟ ହେଇସାରିଲା ପରେ ତାର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବେ। ଏମିତି ଏଇଟା ବସିକି ରହିବ, ମଝିରେ ମଝିରେ ଆମେ ତାକୁ ଗୋଳେଇବା। ଚାଲନ୍ତୁ ଆମେ ଥରେ ତାକୁ ଚେକ୍ କରିଦେବା। ବହୁତ ସୁନ୍ଦର ସେଥିରୁ ବାସ୍ନା ବାହାରୁଛି। କଞ୍ଚା ମସଲାର ବାସ୍ନା, ତାର ଟେଷ୍ଟ ହିଁ ଗୋଟେ ଅଲଗା। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଆପଣ ଯେତେ ମସଲା କଷେଇକି ତରକାରୀ କଲେ ବି ଥରେ କଞ୍ଚା ମସଲାରେ ଟ୍ରାଏ କରନ୍ତୁ, ଆପଣ ଟେଷ୍ଟଟା ଜାଣିପାରିବେ। କମ୍ ଟାଇମ୍ରେ ବହୁତ ହି ଟେଷ୍ଟି ଚିକେନ୍, ବେଶୀ ମେହନତ ବି କରିବା ପାଇଁ ପଡ଼ିବନି ଆଉ ବହୁତ ଜଲ୍ଦି ଆପଣଙ୍କର ଚିକେନ୍ ରେଡ଼ି ବି ହେଇଯିବ। ଆକୁ ପ୍ରିପେୟାର କରିବା ପାଇଁ ମିନିମମ୍ ଅଧଘଣ୍ଟାରେ ଏଇ ଚିକେନଟା ପ୍ରିପେୟାର ହେଇଯାଉଛି। ମୁଁ ଏଥିରେ ଟିକେ ପାଣି ମିଶାଇବି। ସାଙ୍ଗମାନେ, ଆପଣ ମନେ ରଖିଥିବେ, କେତେବେଳେ ବି ଚିକେନ୍ ନୁହଁ, ଯେକୌଣସି ତରକାରୀ ଆପଣ କରୁଛନ୍ତି, ସବୁବେଳେ ଗରମ ପାଣି ଆଡ଼୍ କରିବେ, କଞ୍ଚା ପାଣି ଦେବେ ନାହିଁ। ଗରମ ପାଣି ଦେଲେ ତା ଟେଷ୍ଟ, ତା କଲର୍ ଭଲ ଆସେ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋର କୌଣସି ଜାଗାରେ ଭୁଲ ହେଉଛି, ସେଇଟା ବି ମୋତେ ଜଣାଇବେ, କାହିଁକିନା ମୁଁ ଜାଣିଲେ ହିଁ ଆଗକୁ ମୁଁ ସେଇ ଜିନିଷଟାକୁ ଠିକ୍ କରିପାରିବି।